ପୀତବାସଙ୍କ ହତ୍ୟାକାଣ୍ଡରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା। ଆଉ ଏବେ ବିକ୍ରମ ପଣ୍ଡାଙ୍କ ପାଇଁ ସାମ୍ନାକୁ ଆସିବେ 44 ଜଣ ଓକିଲ। ଦର୍ଶକ ବନ୍ଧୁ, କଳା କୋଟ ପିନ୍ଧା ଓକିଲ 44 ଜଣ ବିକ୍ରମଙ୍କ ପାଇଁ ଲଢ଼ିବେ। ହଁ, ବିକ୍ରମଙ୍କ ପାଇଁ ଏବେ କୋର୍ଟରେ ଲଢ଼ିବାକୁ ଯାଉଛନ୍ତି 44 ଜଣ ଓକିଲ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗଞ୍ଜାମର ବହୁ ଚର୍ଚ୍ଚିତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୋଲିସ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି। ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲାର ବିଜେଡିର ସଭାପତି ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ପୋଲିସ ଗିରଫ କରିସାରିଛି, ସେତେବେଳେ ବିକ୍ରମଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ, ଏ କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କୋର୍ଟରେ 44 ଜଣ ଓକିଲ ଲଢ଼ିବେ ବୋଲି କୁହାଯାଉଛି। ବିକ୍ରମଙ୍କ ସହ ଗିରଫ ତାଙ୍କ ସହଯୋଗୀ କର୍ପୋରେଟର ମଳୟ ବିଷୋୟୀ ଓ ମଦନ ଦଳେଇଙ୍କ ପାଇଁ ବି 44 ଜଣ ଓକିଲ ମାମଲା ଲଢ଼ିବେ। ଦର୍ଶକ ବନ୍ଧୁ, ଯାହା ଖବର ଆସୁଛି, ଏବେ 44 ଜଣ ଓକିଲ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ। ଗିରଫ ହୋଇଥିବା କର୍ପୋରେଟର ମଳୟ ବିଷୋୟୀଙ୍କ ପାଇଁ ଲଢ଼ିବେ। ଗିରଫ ହୋଇଥିବା ଦମନ ଦଳେଇଙ୍କ ପାଇଁ ଲଢ଼ିବେ 44 ଜଣ ଓକିଲ। ଦର୍ଶକ ବନ୍ଧୁ, ଏମାନଙ୍କ ଜାମିନ ଆବେଦନ କରାଯିବ। ଏସବୁ ଭିତରେ ମାମଲାରେ 13 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ସୁଟର, ଯାହା ଉପରେ ସମସ୍ତଙ୍କ ନଜର ରହିଛି, ସେହି କୁରୁପତି ଏବେ ବି ଫେରାର ଅଛି। ପୀତବାସଙ୍କୁ ଗୁଳି ମାରିଥିବା କୁରୁପତିଙ୍କୁ ଏବେ ଧରି ପାରିବ ନା ପୋଲିସ, ଯାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 13 ଜଣକୁ ଧରି ବଡ଼ ହତ୍ୟାର ପର୍ଦ୍ଦାଫାଶ କରିଥିବା ପୋଲିସ ପାଇଁ ବର୍ତ୍ତମାନ କୁରୁପତିକୁ ଧରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ। ତା ସହ ପୁରା ମାମଲାରେ ସୁଟରଙ୍କୁ ଡିଲ୍ ଦେଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ଉମା ବିଷୋୟୀଙ୍କୁ ଏଯାଏ ଧରିପାରିନି ପୋଲିସ, ଯିଏ ଫେରାର ଅଛି। ଉମା ବିଷୋୟୀ ଫେରାର ଅଛି। ଫେରାର ଥିବା କୁରୁପତି ଆଉ ଉମା ବିଷୋୟୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ଚଢ଼ଉ କରୁଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଖବର ଆସୁଛି, ଗିରଫ ହୋଇଥିବା ବିକ୍ରମ ପଣ୍ଡାଙ୍କ ପାଇଁ 44 ଜଣ ଓକିଲ ଲଢ଼ିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଜେଲରୁ ମୁକୁଳାଇବା ପାଇଁ, ଜାମିନ ପାଇଁ 44 ଓକିଲ ଅଣ୍ଟା ଭିଡ଼ିଛନ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.